ତମ ପରି ଲୋକମାନେ ଯେଉଁ ଭାଷା ବୁଝନ୍ତି ସେଇଟା।
ତମେ କ'ଣ କହିବାକୁ ଚାହୁଁଛ?
ତମେ ଖାଲି ଥାନାରେ ଯାଇକି ଏତିକି କହିଦେବ ଯେ ଏସବୁ ମିଛ।
ଯିଏ ମୋ ପୁଅ ଜୀବନକୁ ନଷ୍ଟ କରିଦେଇଛି, କୁଆଡ଼େ ମୁଁ ତାକୁ ବଞ୍ଚେଇବି? ତେମେ ଏ କଥା ଭାବିଲ କେମିତି? ଭଲ ଭଲ, ମୋ ଘରୁ ବାହାର। ତେମେ ମତେ ଚିହ୍ନିନ ବୋଧେ। ମୁଁ କିଛି କରିବା ଆଗରୁ ତେମେ ଜଲ୍ଦି ଏଠୁ ପଳାଅ। ହେଇ, ଆମେ ଗରିବ ସତ, ହେଲେ କାହା ପାଖରେ ଆମେ ନିଜକୁ ବିକ୍ରି କରିବୁନୁ।
ଏଇ ବଦମାସ ସହିତ।
ମାମା, କ'ଣ ଟିକେ ଖାଇଦିଅ, ନହେଲେ ତୁମ ବିପି ଫଲ୍ ହେଇଯିବ, ପ୍ରେସର ଡ୍ରପ୍ ହେଇଯିବ।
ମୋ ଆଖି ସାମ୍ନାରେ ମୋ ପୁଅକୁ ଆରେଷ୍ଟ କରିକି ନିଆଗଲା, ଆଉ ମୁଁ କିଛି କରିପାରିଲିନି। ଏତେ ସବୁ କନେକ୍ସନ, ଟଙ୍କା, ଏତେ ବଡ଼ କମ୍ପାନୀର ଓନର ହେଇକି ଲାଭ କ'ଣ? ସେ ଅର୍ଚ୍ଚନା ଆଉ ତାର 2 ଟଙ୍କାର ମେକାନିକ ସ୍ୱାମୀ ସବୁ କିଛି ବର୍ବାଦ କରିଦେଲେ। ମୋ ପୁଅ ହାଜତରେ ଆଉ ମୁଁ ଏଠି ଅସହାୟ ହେଇ ବସିଛି। ତାପରେ ବି ତୁ ମତେ କହୁଛୁ ଖାଇବାକୁ।
ମାମା, ତମେ ଏମିତି ଭାଙ୍ଗି ପଡ଼ିଲେ ଆମର କ'ଣ ହବ?
ମୁଁ ଭାଙ୍ଗି ପଡ଼ିନି ରୋଜି। ମୋ ଭିତରେ ଥିବା ନିଆଁକୁ ଦେବ, ଅର୍ଚ୍ଚନା ଆହୁରି ଜୋରରେ ଜଳେଇଛନ୍ତି। ମୋ ଭାବନା, ଅହଙ୍କାରକୁ ଆଘାତ ଦେଇଛନ୍ତି। ସେ ମୋ ପୁଅ ସାଙ୍ଗରେ ଲାଗି ମୋ କ୍ଷମତାକୁ ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ସେ ଦି ଜଣଙ୍କୁ ମୋଟେ ବି ଛାଡ଼ିବିନି। ଶୁଣୁ ରୋଜି, ଯେପର୍ଯ୍ୟନ୍ତ ମୁଁ ପ୍ରିନ୍ସକୁ ଘରକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ତୁ ଏଇଠି ରହିବୁ।
ମାମା, ସେଇଟା ସମ୍ଭବ ନୁହଁ। ସ୍ୱସ୍ତିକ ଦେଖିକି ଯାଇଛନ୍ତି ମୁଁ ଏଠି ଅଛି ବୋଲି। ଆଉ ଯଦି ଘରକୁ ନ ଯାଏ, ସେମାନେ ଭାବିବେ ପ୍ରିନ୍ସ ଯାହା ବି କରିଛି ସେସବୁରେ ମୁଁ ବି ସାମିଲ ଅଛି ବୋଲି।
ତାମାନେ ତୁ ତୋ ଭାଇକୁ ସପୋର୍ଟ କରିବୁନି?
ମାମା, ମୁଁ ସେମିତି କେତେବେଳେ କହିଲି? ବରଂ ତମେ ଓଲଟା ଭାବ। ମୁଁ ଯଦି ସେଠି ରହିବି, ତାହେଲେ ସେମାନେ ପ୍ରିନ୍ସକୁ ନେଇକି କ'ଣ ଭାବୁଛନ୍ତି ଆଉ ଆଗକୁ କ'ଣ କରିବାକୁ ଯାଉଛନ୍ତି ମୁଁ ଜାଣିପାରିବି, ଆଉ ସେଇ ହିସାବରେ ଆମେ ସବୁ ପ୍ଲାନ୍ କରିବା।
ଠିକ୍ ଅଛି, ତୁ ସେମାନଙ୍କ କଥା ଭାବ। ଅର୍ଚ୍ଚନା ଆଉ ଦେବକୁ ସେମାନଙ୍କ ଭୁଲ ପାଇଁ କ'ଣ ଦଣ୍ଡ ଦେବାକୁ ହବ, ସେ କଥା ମୁଁ ଦେଖିବି।
ମଉଜ କରିବାକୁ ଯାଇଛନ୍ତି ମଉଜ, ଫେରେ ମୋରି ପୁଅ ସାଙ୍ଗରେ। ଆଜି ବିକିର ଯୋଉ ଅବସ୍ଥା ହେଇଛି କେବଳ ତାରି ବନ୍ଧୁବାନ୍ଧବଙ୍କ ପାଇଁ। ସେ ତା ମାକୁ ଚିହ୍ନୁନି, ଆଉ ତାରି ବନ୍ଧୁକୁ ବନ୍ଧେଇକିରି ଭାବିଛି ମୋ ମନକୁ ଜିତିଯିବ। ଆରେ, ଏସବୁ ଯାହା ଘଟିଛି ତା ପଛର କାରଣ ହଉଛି କେବଳ ସେଇ ଅର୍ଚ୍ଚନା। ତମର ସାହସ କେମିତି ହେଲା ମୋ ଘରେ ପାଦ ରଖିବାକୁ?
ସାହସ ନୁହେଁ, ମୋର ଦୁର୍ଭାଗ୍ୟ ଯେ ତମ ଏ ଘରକୁ ମୋତେ ଆସିବାକୁ ପଡ଼ିଲା।
ତେମେ ମୋ ଘରେ ଠିଆ ହେଇ ମୋ ସାମ୍ନାରେ ମତେ ଏତେ କଥା କହୁଛ? ତମେ ବୋଧେ ଭୁଲି ଯାଉଛ ତମ ପୁଅ ମୋ ପୁଅର ମୁଣ୍ଡ ଖରାପ ଅପରାଧରେ ଜେଲରେ ଅଛି।
ଜେଲରେ ନୁହେଁ, ଥାନା ହାଜତରେ ଅଛି। ଆଉ ଗୋଟେ କଥା ହେଲା, ମୋ ପୁଅ ପାଇଁ ତମ ପୁଅର ମୁଣ୍ଡ ଖରାପ ହେଇନି, ବରଂ ତା ମୁଣ୍ଡ ଆଗରୁ ଖରାପ ଅଛି। ଛାଡ଼ ସେ କଥା, ଏ କଥା ତମେ ବୁଝିପାରିବନି। ସିଧା ଟପିକକୁ ଆସୁଛି, ତମେ ବୁଝିପାରିବ।
ଏସବୁ କ'ଣ?
ତମ ପରି ଲୋକମାନେ ଯେଉଁ ଭାଷା ବୁଝନ୍ତି ସେଇଟା।
ତମେ କ'ଣ କହିବାକୁ ଚାହୁଁଛ?
ତମେ ଖାଲି ଥାନାରେ ଯାଇକି ଏତିକି କହିଦେବ ଯେ ଏସବୁ ମିଛ।
ଯିଏ ମୋ ପୁଅ ଜୀବନକୁ ନଷ୍ଟ କରିଦେଇଛି, କୁଆଡ଼େ ମୁଁ ତାକୁ ବଞ୍ଚେଇବି? ତେମେ ଏ କଥା ଭାବିଲ କେମିତି? ଭଲ ଭଲ ମୋ ଘରୁ ବାହାର। ତେମେ ମତେ ଚିହ୍ନିନ ବୋଧେ। ମୁଁ କିଛି କରିବା ଆଗରୁ ତେମେ ଜଲ୍ଦି ଏଠୁ ପଳାଅ। ହେଇ, ଆମେ ଗରିବ ସତ, ହେଲେ କାହା ପାଖରେ ଆମେ ନିଜକୁ ବିକ୍ରି କରିବୁନୁ।
ଏତିକି ପଇସା ତମେ ଜୀବନ ସାରା ଦେଖିନଥିବ। ଉଠ। ଆଉ ବାକି ରହିଲା ବିକି, ତାକୁ ଭଲ ଡାକ୍ତର ଦେଖେଇ ଭଲ କରିବା ଦାୟିତ୍ୱ ମୋର। ତାକୁ ଠିକ୍ କରି ଚାକିରି ଦେବା ଦାୟିତ୍ୱ ହେଉଛି ମୋର। ତମେ ଖାଲି ଥାନାକୁ ଯାଇକି ସେ ଗୋଟିଏ କଥା କହିଦେବ ଯାହା ମୁଁ ତମକୁ କହିଥିଲି, ବାସ୍।
Cheers.
Enjoy. ଆରେ ନାଚ ନାଚୁନ।
ରବିକୁ ଥଟ୍ଟାରେ ଉପାସନା ବିଷୟରେ କହିଲା ପରେ ସିଏ ଆମ କଥାକୁ ବେଶୀ ଗୁରୁତ୍ୱ ଦେଇଦେନି ତ?
ମତେ ଲାଗୁନି, କିନ୍ତୁ ଦୟାକରି ତମେ ଆଉ ଏମିତି ଥଟ୍ଟା କରିବନି, କାହିଁକିନା ଆମେ ଜାଣିନେ ଉପୁ ମନରେ କ'ଣ ଅଛି।
ତମ ସହ ଦେଖା ହେବାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ତମେ ମାନ କି ନ ମାନ, ମୋ ହୃଦୟ ରାଇଜର ଏକମାତ୍ର ବାସିନ୍ଦା କେବଳ ତମେ।
ମୁଁ ମାନିଲି କି ତମ ହୃଦୟ ରାଇଜର ମୁଁ ଏକମାତ୍ର ବାସିନ୍ଦା, କିନ୍ତୁ ତମେ ମାନ କି ନ ମାନ, ମୋ ବଞ୍ଚିବାର କାରଣ ବି ହେଉଛ ତମେ।